ଦର୍ଶକ ବନ୍ଧୁ, ମୁଁ ଜାଗୃତି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ସବୁଠାରୁ ନିଆରା ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ସ୍ୱରଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସ୍ୱର ଆଉ ସଙ୍ଗୀତକୁ ନେଇକି ଆମେ ଅନେକ ପ୍ରକାର ରିଆଲିଟି ଶୋ ଦେଖିଛେ। ହେଲେ ଆମ ସ୍ୱରଲକ୍ଷ୍ମୀର ମଞ୍ଚ ହେଉଛି ଏମିତି ଏକ ପ୍ଲାଟଫର୍ମ ଯାହା ଯୋଡ଼ି ଦେଇଛି ଓଡ଼ିଶାର ଗୃହିଣୀମାନଙ୍କର ଅନେକ ଦିନରୁ ଛାଡ଼ି ଆସିଥିବା ରାସ୍ତାକୁ। କହିବାର ଅର୍ଥାତ୍ ଯେଉଁ ଗୃହିଣୀମାନେ ଗୀତ ଗାଉଥିଲେ, ଶିଖୁଥିଲେ, କିନ୍ତୁ ବାହା ହେବା ପରେ ସେମାନେ ସଙ୍ଗୀତର ଯାତ୍ରାଠାରୁ ଦୂରେଇ ଯାଇଛନ୍ତି, ସେଇ ଗୃହିଣୀମାନଙ୍କୁ ପୁଣି ଥରେ ଯୋଡ଼ି ଦେଇଛି ଆମର ଏଇ ମଞ୍ଚ। ଆମେ ଆସି ଆଜି ପହଞ୍ଚି ଯାଇଛେ ଷ୍ଟୁଡ଼ିଓ ରାଉଣ୍ଡରେ, ଆଉ ଏଥିପାଇଁ ବଛା ହେଇସାରିଛନ୍ତି ଶ୍ରେଷ୍ଠ 32 ଜଣ ପ୍ରତିଯୋଗୀ, ଯେଉଁମାନଙ୍କୁ ନେଇକି ଆମର ଏଇ ଷ୍ଟୁଡ଼ିଓ ରାଉଣ୍ଡ ଆଗେଇବ। ଆଉ ସେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର ବରିଷ୍ଠ କଳାକାର ବୃନ୍ଦ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମରେ ରହିବେ ବିଚାରକ ଭାବରେ। ବର୍ତ୍ତମାନ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓ ରାଉଣ୍ଡରେ ସ୍ଥାନ ପାଇଥିବା 32 ଜଣ ପ୍ରତିଯୋଗୀଙ୍କୁ ଜୋରଦାର କରତାଳି ସହିତ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ବଢ଼ିଆ ହସ ଅଛି। ନିଜ ପାଇଁ ଗୋଟେ ଖୁବ୍ ଜୋରସେ ତାଳି ହେଇଯାଉ। ପ୍ରତିଯୋଗୀମାନେ ନିଜ ଆସନ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଦର୍ଶକ ବନ୍ଧୁ, ଆମର ପ୍ରଥମ ବିଚାରକ ସେଇ ଗାୟିକା ଯାହାଙ୍କର ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଥିଲା ଆମର ଏଇ ଓଡ଼ିଶା ମାଟିରୁ, ଆଉ ବାହାଘର ପରେ ସେ ହିନ୍ଦୀ ସଙ୍ଗୀତ ଜଗତରେ ତାଙ୍କର କ୍ୟାରିୟରକୁ ଆଗେଇଲେ। ହେଲେ ଅନେକ ବର୍ଷ ପରେ ଆଜି ସେ ପୁଣି ଥରେ ଫେରିଛନ୍ତି ଓଡ଼ିଶା କେବଳ ସ୍ୱରଲକ୍ଷ୍ମୀର ଏଇ ମଞ୍ଚ ପାଇଁ। ତାଙ୍କୁ ସ୍ୱାଗତ କରିବା ଅତି ପ୍ରିୟ କଣ୍ଠଶିଳ୍ପୀ ଶ୍ରୀମତୀ ଲୋପିତା ମିଶ୍ର।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ନମସ୍କାର, ଶୁଭେଚ୍ଛା। ଆପଣମାନେ ଚୟନ କରିଥିବା ପ୍ରତିଯୋଗୀଙ୍କୁ ନେଇକି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଷ୍ଟୁଡ଼ିଓ ରାଉଣ୍ଡ। କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଏକ୍ସପେକ୍ଟେସନ୍ସ ରଖିଛନ୍ତି? ଆଉ ମୁଁ ଜାଣିଛି ଆପଣଙ୍କ ମନରେ ବି ବହୁତ କଥା ଅଛି ଯୋଉଟା ଆପଣ କହିବାକୁ ଚାହିଁବେ।
ବହୁତ ବହୁତ ଏକ୍ସାଇଟେଡ୍, ମାନେ ଏତେ ଖୁସି ଲାଗୁଛି ଯେ ଆଜି ଆମେ ସେତିକି ଯେଉଁ ଆସିଥିଲେ ସବୁ ଗୃହିଣୀମାନେ, ତାଙ୍କ ଭିତରୁ ଯେଉଁ 32 ଜଣଙ୍କୁ ଆମେ ଚୟନ କରିଛୁ, ତାଙ୍କ ଭିତରେ ଯେଉଁ ପ୍ରତିଭା ଦେଖୁଛୁ, ଆଜି ମୋର ମାନେ ମାଇଣ୍ଡରେ ଗୋଟେ ଆସୁଛି ଯେ ସେମାନେ ଆଉ କିଛି ଏକ୍ସଟ୍ରା କରିକି ଦେଖେଇବେ। ମୋତେ କାହିଁକି ବହୁତ ହୋପଫୁଲ୍ ଲାଗୁଛି। So really excited, looking forward to.
ତାହେଲେ ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି ଅଡ଼ିସନ୍ ରାଉଣ୍ଡଠୁ?
ବିଲକୁଲ ବିଲକୁଲ, ନିଶ୍ଚିତ ଭାବରେ।
କେତେ ପରସେଣ୍ଟ ଚାନ୍ସେସ୍ ଅଛି କି ଆମର ଗୃହିଣୀମାନେ, ପ୍ରିୟ ଭାଉଜମାନେ ପୁରା କମାଲ କରିବେ ବୋଲି? ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ମୁଁ 80% କନଫିଡେଣ୍ଟ।
80%?
80%। କାହିଁକି ନା କ'ଣ ହୁଏ, ପ୍ରଥମ ରାଉଣ୍ଡରେ ସେମାନେ ପ୍ରଥମ ପ୍ରଥମ ଆସିଛନ୍ତି ଗୋଟେ ଏରକମ ରିଆଲିଟି ଶୋରେ, ଘରୁ ବାହାରିକି ପ୍ରଥମ ଥର ଆସିକି ଗାଇବା, ଏଇଟା not easy. ତ ସମସ୍ତଙ୍କ ପରଫର୍ମାନ୍ସ ଟିକେ ଡାଉନ୍ ହେଇଯାଇଛି, ଏଇଟା ସ୍ୱାଭାବିକ। କିନ୍ତୁ ଏ ଷ୍ଟୁଡ଼ିଓ ରାଉଣ୍ଡରେ ମୋତେ ଲାଗୁଛି ସେମାନେ with all the help, support of the team, musicians ଆଉ ସମସ୍ତଙ୍କ ସାଙ୍ଗରେ ସେମାନେ ଟିକେ ଆହୁରି ଫ୍ରି ହେଇଯାଇଥିବେ ଆଉ ଫ୍ରି ମାଇଣ୍ଡରେ ଗାଇଥିବେ ବୋଲି ମୋତେ ସେମିତି ଲାଗୁଛି।
ମୁଁ ଆଉ ଏଠି ଆପଣଙ୍କୁ ବେଶୀ ସମୟ ଅଟକେଇକି ରଖିବିନି, କାହିଁକିନା ଷ୍ଟୁଡ଼ିଓ ରାଉଣ୍ଡ ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ, ଆଉ ଆପଣଙ୍କର ଦାୟିତ୍ୱଟା ସେଇ ଚେୟାରରେ ଏଥରକ ଆଉ ଟିକେ ବଢ଼ିଯିବ।
ବିଲକୁଲ।
ତ ମୁଁ ଚାହିଁବି ଆପଣ ଯାଇକି ନିଜ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ, thank you so much.
Swaralakshmi, Swaralakshmi, Swaralakshmi.
ଆମ ସହିତ ଯୋଡ଼ି ହେଇସାରିଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ। ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ଯେତିକି ଲୋକପ୍ରିୟତା ପାଇଛନ୍ତି, ସେତିକି ଭଲ ପାଇବା ସାଉଁଟିଛନ୍ତି ଜଣେ ନିର୍ଦ୍ଦେଶକ ଭାବରେ। ଜଣେ ଗୀତିକାର, ତାଙ୍କ ଗୀତ ଓଡ଼ିଶାର ସବୁ ଲୋକଙ୍କର ହୃଦୟରେ ଘର କରିପାରିଛି। ସ୍ୱାଗତ କରିବା ଓଡ଼ିଶାର ଦକ୍ଷ ଏବଂ ବରିଷ୍ଠ କଳାକାର ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ସାର୍ଙ୍କୁ ଅନ୍ ଷ୍ଟେଜ୍।
କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କାନର ଝୁମୁକା ମଥାର ମଣି ମୁଁ।
ପ୍ରଥମେ କୁହନ୍ତୁ, ଆମର ଏଇ ସେଟ୍ଟା କେତେ କଲରଫୁଲ୍ ଲାଗୁଛି?
ଇନ୍ଦ୍ରଧନୁର ତ ସାତଟା ରଙ୍ଗ ଅଛି, କିନ୍ତୁ ତାଠୁ ବି ତା ଡବଲ ଟ୍ରିପଲ, ଆଉ ସବୁଠୁ ମଜା କଥା ହେଲା 32ଟା ରଙ୍ଗରେ ଅଛି ଆଜି। ମୁଁ କହିଲି ଆ ଭିତରେ ପୁରା 32ଟା ରଙ୍ଗରେ ରଙ୍ଗାଇ ନେଇକି ଅଛି ପୁରା ଟୋଟାଲ।
ବ୍ୟୁଟିଫୁଲ୍।
ସେଇ 32ଟା ରଙ୍ଗକୁ ଆପଣ ହିଁ ଆଣିଛନ୍ତି ଏଇ ମଞ୍ଚକୁ, ଆଉ ତାଙ୍କ ରଙ୍ଗରେ ଆପଣ ଆଜି ରଙ୍ଗୀନ ବି ହେବାକୁ ଯାଉଛନ୍ତି। ଯେହେତୁ ଆମେ ପହଞ୍ଚି ଗଲେଣି ଷ୍ଟୁଡିଓ ରାଉଣ୍ଡରେ। ତାହେଲେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେମିତି ଅଡ଼ିସନରେ ଆମେ ଦେଖିଥିଲେ, କେହି ଦୁଃଖରେ ଥିଲେ, ବହୁତ ଜଣଙ୍କର ବହୁତ କିଛି ସ୍ୱପ୍ନ, ବହୁତ ବର୍ଷର କୋହକୁ ଚାପିକି ଥିଲେ, କିନ୍ତୁ ଆଜି ଯେମିତି ସମସ୍ତେ ଏକ ଦେଖାଯାଉଛନ୍ତି, ତ କ'ଣ ଲାଗୁଛି, ସମସ୍ତଙ୍କର ପରଫର୍ମାନ୍ସ ବି ସେମିତି ହେବ?
ପରଫର୍ମାନ୍ସ କ'ଣ ହେବ ସେ କଥା ତ ସମୟ କହିବ। ମୁଁ ଖାଲି ଏତିକି କହିବି ଯେ ଆମେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ନେଇକି ଆସିଛୁ, ତା ଭିତରେ ଫିଲ୍ଟରିଂ ଥିଲା। ମାନେ ଏମିତି ନୁହଁ କି ଆମେ you are free from emotions, ମାନେ ଇମୋସନାଲ କୌଣସି ଡିସିସନ୍ ନିଆହେଇନି। ମାନେ ଆଜ୍ ପର୍ ଦ ରାଇଟଲି ଯେଉଁମାନଙ୍କୁ ଯିବା କଥା ଫିଲ୍ଟର କରାଇକି ତାଙ୍କୁ ନିଆହେଇଛି। ବାକି ସେମାନଙ୍କ ପରଫର୍ମାନ୍ସ ସମୟ କହିବ। ଅତୀତର ମୋ ଅନୁଭୂତି, ଏକ୍ସପିରିଏନ୍ସ ଯାହା ମୋତେ କହୁଛି, ପ୍ରି ଅଡ଼ିସନ୍ସ ଆଉ ଷ୍ଟୁଡ଼ିଓ ରାଉଣ୍ଡ ଭିତରେ ସବୁବେଳେ ଗୋଟେ ଡିଫରେନ୍ସ ଆସେ। ପ୍ରି ଅଡ଼ିସନ୍ରେ ଗୋଟେ ନର୍ଭସନେସ୍ ଥାଏ, ଗୋଟେ ଅନସର୍ଟେନିଟି ଥାଏ, ଗୋଟେ ଇନସିକ୍ୟୁରିଟି ଥାଏ। ବଟ୍ ଷ୍ଟୁଡ଼ିଓ ରାଉଣ୍ଡରେ ଗୋଟେ ସିକ୍ୟୋର୍ଡ ହେଇଯାଇଥାନ୍ତି। ସେ ସିକ୍ୟୁରିଟି, ଯେଉଁ ସେନ୍ସ ଅଫ୍ ସିକ୍ୟୁରିଟିଟା, ସେଟା କନଫିଡେନ୍ସକୁ କନଭର୍ଟ ହୁଏ। ସୋ ପରଫର୍ମାନ୍ସ ଅଲୱେଜ୍ ବେଟର୍ ହୁଏ।
ତ ମୁଁ ବି ଆଉ ଆପଣଙ୍କୁ ଏଠି ଅଟକେଇବିନି। ଆପଣଙ୍କ ଜାଗା, ଆପଣଙ୍କ ସିଟ୍ ଆପଣଙ୍କ ଅପେକ୍ଷାରେ ଅଛି।
ତ ସମସ୍ତଙ୍କୁ ପୁଣି ଥରେ ସବୁ ଲକ୍ଷ୍ମୀମାନଙ୍କୁ ବେଷ୍ଟ ଅଫ୍ ଲକ୍ ୱିଶ୍ କରୁଛି। ଆଉ ମୁଁ ଭାବୁଛି ଯେ ଆପଣମାନଙ୍କର ଯାତ୍ରା ଏଇଠୁ ଆରମ୍ଭ ହେଲା ଏବଂ ଏ ଯାତ୍ରାର ଶେଷ କେଉଁଠି କେବଳ ସମୟ କହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଲୋପିତା ମ୍ୟାଡ଼ାମ୍ ଏବଂ ଶ୍ରୀକାନ୍ତ ସାର୍ ଦୁଇଟା ଆସନ ଗ୍ରହଣ କରିସାରିଲେଣି, ଆଉ ପାଖରେ ଆଉ ଗୋଟେ ଆସନ ଫାଙ୍କା ପଡ଼ିଛି। ଆଉ ଯେମିତି ଆମେ ସମସ୍ତେ କହୁ, ଫାଙ୍କା ଆସନଟା ଜମା ଭଲ ଦେଖାଯାଏନି, ତ ସେଠି ଆମେ ଯାହାଙ୍କୁ ସ୍ୱାଗତ କରିକି ବସେଇବା ପାଇଁ ଚାହୁଁଛୁ, ସିଏ ରହିବେ ଆମର ଷ୍ଟୁଡ଼ିଓ ରାଉଣ୍ଡରେ ସ୍ପେଶାଲ ମାନେ ଗେଷ୍ଟ ଜଜ୍। ତାହେଲେ ଆଉ ଡେରି ନ କରି ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଏମିତି ଜଣେ କଣ୍ଠଶିଳ୍ପୀ ଯିଏ କେତେବେଳେ ମଞ୍ଚ ଉପରେ ଗୀତ ଗାଇବାକୁ ଭଲ ପାଆନ୍ତି ତ ଆଉ କେତେବେଳେ ନାୟିକାଙ୍କର ସ୍ୱର ସାଜନ୍ତି। ଆଜ୍ଞା ହଁ, ଆଜିକା ସମୟର ଆଗ ଧାଡ଼ିର କଳାକାର ଯିଏ ପରସି ସାରିଲେଣି ଅନେକ ଲୋକପ୍ରିୟ ସଙ୍ଗୀତ। ସ୍ୱାଗତ କରିବା ତାଙ୍କୁ, ରିନାଉଣ୍ଡ ସିଙ୍ଗର ଅର୍ପିତା ଚୌଧୁରୀ।
ମୋବାଇଲର ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି, ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ।
ଅର୍ପିତା, ଯେତେବେଳେ ବି ମୁଁ ତମକୁ ଦେଖେ ବହୁତ ଫ୍ରେଶ୍ ଫିଲ୍ ହୁଏ ଆଉ ବହୁତ ପଜିଟିଭ୍ ଭାଇବ୍ସ ଆସେ ଆଉ ପୁରା ମ୍ୟୁଜିକାଲ ମ୍ୟୁଜିକାଲ ଲାଗେ ସବୁ କିଛି। ଆଉ ତମର ଏଣ୍ଟ୍ରି ହେଇସାରିଛି ଆମ ସ୍ୱର ଲକ୍ଷ୍ମୀର ଷ୍ଟୁଡ଼ିଓ ରାଉଣ୍ଡରେ। ତେବେ ଆଜି ପ୍ରଥମ ଥର ଏଇ ମଞ୍ଚକୁ ଆସିଛ, କିନ୍ତୁ ଏଇ ମଞ୍ଚ ବିଷୟରେ ଶୁଣି ସାରିଥିବ, ଦେଖି ସାରିଥିବ ଆଉ ଆମ ପ୍ରତିଭାମାନଙ୍କ ଗୀତ ବି ଶୁଣି ସାରିଥିବ। କେମିତି ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ନିହାତି ଏକ୍ସାଇଟମେଣ୍ଟ ବହୁତ ଅଛି, because ଅଲଗା ଶୋଜ୍ରେ ଆମେ ଯେତେବେଳେ ଯାଉ, ଆମେ ଜାଣିଥାଉ, କିଛି ଏକ୍ସପେକ୍ଟେସନ୍ସ ନେଇକି ଯାଇଥାଉ କି ହଁ, ଏଇଆ ଏଇଆ ମେ ବି ଘଟିବ। ବଟ୍ ଏଠି ମୁଁ ଏକଦମ ବ୍ଲାଙ୍କ ଅଛି, ମୁଁ କିଛି ଭାବି ନାହିଁ। ମୁଁ ଏତିକି ଜାଣିଛି ଯେ ମୁଁ ଏଠିକି ଆସିଛି ମାନେ ବହୁତ କିଛି ଏକ୍ସପିରିଏନ୍ସ ନେଇକି ଯିବି। ବହୁତ ସାରା ଏକ୍ସାଇଟମେଣ୍ଟ ବି ଅଛି ମୋ ଭିତରେ କି କେମିତି କ'ଣ ପରଫର୍ମ କରିବେ ନିଜ ଘରେ ଯେଉଁମାନେ ଯେମିତି ଲକ୍ଷ୍ମୀ ସାଜିକି ସବୁ ଘରର ଭାର ନିଜ ଉପରେ ନେଇକି ଏତେ ସୁନ୍ଦର ସଜାଡ଼ିକି ରଖନ୍ତି ଗୋଟେ ଘରକୁ, ସେମାନେ ଘର ବାହାରକୁ ଆସିକି ନିଜ ସ୍ୱରର ମାନେ ଯାହା ବି ଡ୍ରିମ୍ସ ଥିଲା ସମସ୍ତଙ୍କର, କେହି ମଧ୍ୟ କେହି ବି ଭାବିନଥିବେ କି ଆଫ୍ଟର ମ୍ୟାରେଜ୍ ଏମିତି ଗୋଟେ ଷ୍ଟେଜ୍ ମିଳିବ। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ତ ସିଦ୍ଧାର୍ଥ ଟିଭିକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସୀତାରାମ ସାର୍, ନମିତା ମ୍ୟାମ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସବୁବେଳେ କିଛି ନା କିଛି ନୂଆ ଭାବନ୍ତି, ସମସ୍ତଙ୍କ ପାଇଁ ଭାବନ୍ତି। ତ ସେଇଥିପାଇଁ thanks to them and thanks to you all କି ଆପଣମାନେ ଆସିଲେ ଆଣ୍ଡ ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ସମୟ ବାହାର କରିକି ଆପଣଙ୍କ ଡ୍ରିମ୍କୁ ପୁରା କରିବା ପାଇଁ ଭାବିଲେ ଆଣ୍ଡ ଆସିକି ମଞ୍ଚରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଣ୍ଡ କେମିତି କ'ଣ ପରଫର୍ମ କରିବେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଶୁଣିବା ପାଇଁ।
ତାହେଲେ ଅର୍ପିତା ଆଜି ଆମ ଗୃହିଣୀମାନଙ୍କ ଗୀତକୁ ଏନ୍ଜୟ କରିବେ ନା ଜଜମେଣ୍ଟରେ ଫୋକସ୍ କରିବେ?
ମୁଁ ସବୁବେଳେ କୁହେ କି ଜଜ୍ କରିବା ପାଇଁ ମୁଁ କେହି ନୁହେଁ, ମୁଁ ସେଇଠି ବସିଛି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ଆଣ୍ଡ ଯାହା ମୁଁ କିଛି ଯଦି ଏକ୍ସପିରିଏନ୍ସ ଯାହା ବି ମୁଁ ଆଜି ପର୍ଯ୍ୟନ୍ତ ଗେନ୍ କରିଛି, ସେଇଟା ଯଦି କାହା କାମରେ ଆସିବ ବୋଲି ମୁଁ ଭାବେ, then only I say, otherwise ମୁଁ କୁହେନି। ମୁଁ ଖାଲି ଏକ୍ସପିରିଏନ୍ସ ଗେନ୍ କରେ। So I'll do that.
ଠିକ୍ ଅଛି, ତମେ ଏତେ ବେଶୀ ଏକ୍ସାଇଟେଡ୍ ଅଛ ଯେ ମୁଁ ଏଠି ଅଟକେଇବାଟା ଠିକ୍ ହେବନି। ତମ ସିଟ୍ ତମ ଅପେକ୍ଷାରେ ଅଛି। ଆରାମସେ ଯାଅ, ଆସନ ଗ୍ରହଣ କର ଆଉ ଆମ ଗୃହିଣୀମାନଙ୍କର ମିଠା ମିଠା ଗୀତକୁ ଏନ୍ଜୟ କର।
Sure, thank you.
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ତ ପ୍ରସ୍ତୁତ ହେଇସାରିଛନ୍ତି, ବିଚାରକମାନେ ବି ତାଙ୍କ ଆସନ ଗ୍ରହଣ କରିସାରିଲେଣି। କିନ୍ତୁ ଯେହେତୁ ସ୍ୱରଲକ୍ଷ୍ମୀରେ ଅଡ଼ିସନ୍ ସରିଯାଇଛି ଆଉ ଆମେ ଆସି ପହଞ୍ଚିଲେଣି ଷ୍ଟୁଡ଼ିଓ ରାଉଣ୍ଡରେ, ତାହେଲେ କିଛି ତ ନୂଆ ହେବ ନିଶ୍ଚୟ। ଆଉ ନୂଆ କଥା ଏଇଆ ଯେ ଏଥର ଆମ ସ୍ୱରଲକ୍ଷ୍ମୀମାନେ ଖାଲି ଏକା ଗାଇବେନି ଆଜ୍ଞା, ତାଙ୍କ ସହିତ ସଙ୍ଗତ କରିବେ ଆମ ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ ମ୍ୟୁଜିସିଆନ୍ସ ଭାଇମାନେ, ଯେଉଁମାନେ ଆମ ସହିତ ଯୋଗ ଦେଇ ସାରିଛନ୍ତି। ମୁଁ ସମସ୍ତଙ୍କର ପରିଚୟ ପ୍ରଦାନ କରିବାକୁ ଚାହୁଁଛି। ତବଲାରେ ଅଛନ୍ତି ମଣି ଭାଇ, ଢୋଲକରେ ଅଛନ୍ତି ହରି ଭାଇ, ଅକ୍ଟୋପେଡ଼ରେ ଅଛନ୍ତି ମୁନୁ ଭାଇ, ସାଇଡ୍ ରିଦିମ୍ରେ ଅଛନ୍ତି ପୂର୍ଣ୍ଣ ଭାଇ, ଗିଟାରରେ ଅଛନ୍ତି ବାପି ଭାଇ, କିବୋର୍ଡ଼ରେ ଅଛନ୍ତି ମିଟୁ ଭାଇ, କିବୋର୍ଡ଼ରେ ଅଛନ୍ତି ସଞ୍ଜୟ ଭାଇ, ଫ୍ଲୁଟ୍ରେ ଅଛନ୍ତି ରାଜା ଭାଇ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ସ୍ୱରଲକ୍ଷ୍ମୀର ଷ୍ଟୁଡ଼ିଓ ରାଉଣ୍ଡକୁ। ଆଉ ମୁଁ ଜାଣିଛି ଆମ ଶ୍ରୀମତୀମାନଙ୍କୁ, ଗୃହିଣୀମାନଙ୍କୁ, ଭାଉଜମାନଙ୍କୁ ଆପଣମାନେ ଅତି ସୁନ୍ଦର ଭାବରେ ସଙ୍ଗତ କରିବେ, ତେଣୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତାଙ୍କୁ ଶୁଣିବା ପାଇଁ। ଆଉ ଡେରି ନକରି ଦର୍ଶକ ବନ୍ଧୁ, ଆରମ୍ଭ କରିବା କାର୍ଯ୍ୟକ୍ରମ। ହେଲେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କଲେଣି ନା ନାହିଁ? ସବୁ ସିଟ୍ ତ ଭର୍ତ୍ତି ହେଇଗଲା, ସେପଟେ ଦୁଇଟା ସୋଫା ଖାଲି ଅଛି। ଆଉ ସେଇ ସୋଫାରେ ଆମେ ସେଇମାନଙ୍କୁ ବସେଇବୁ ଯେଉଁମାନେ ଆମର ଗୃହିଣୀମାନଙ୍କୁ ଏତେ ଦିନ ଧରିକି ସପୋର୍ଟ କରି ଆସିଛନ୍ତି, ତାଙ୍କୁ ଅଡ଼ିସନ୍ ରାଉଣ୍ଡକୁ ନେଇକି ଆସନ୍ତି, କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ ଛିଡ଼ା ହେଇଥାନ୍ତି। ହେଲେ ଷ୍ଟୁଡ଼ିଓ ରାଉଣ୍ଡରେ ସେମାନେ ଆମ ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ ଡାଇରେକ୍ଟ ଦେଖିବେ, ଲାଇଭ୍ ଦେଖିବେ। ସେମାନେ ହେଉଛନ୍ତି ଆମର ପ୍ରତିଟି ସ୍ୱରଲକ୍ଷ୍ମୀଙ୍କର ପରିବାର ଲୋକ। ତାହେଲେ ସମସ୍ତେ ପ୍ରସ୍ତୁତ? ଆମ ଯେଉଁ ରାଇଟ୍ ସାଇଡ଼୍ରେ ଅଛନ୍ତି ଭାଉଜମାନେ ରେଡ଼ି ତ? ନା ନା ନା, ଜମା ଅଧା ଜଣଙ୍କର ମୁଣ୍ଡ ହଲିଲା, ଅଧା ହଲୁନି। ରେଡ଼ି ତ? ଆଚ୍ଛା, ଏପଟେ ଭାଉଜମାନେ ରେଡ଼ି? ତାହେଲେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଜମା ବି ସମୟ ନଷ୍ଟ ନ କରି ଆରମ୍ଭ କରିବା ଆମର ଅଧ୍ୟାୟକୁ ଏବଂ ଡାକିବା ଆମର ଷ୍ଟୁଡ଼ିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ଅର୍ଚ୍ଚନା ସାହୁ।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ।
ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ଆପଣଙ୍କର ଏଇ ଗୀତର ବର୍ଷାରେ ଆମେ ସମସ୍ତେ ଓଦା ହେଇଯାଇଥିଲୁ। ଆଚ୍ଛା, ଏଇ ସୁନ୍ଦର ରୋମାଣ୍ଟିକ ଗୀତ କିଏ ଚୁଜ୍ କରିଛନ୍ତି?
ମୋ ହଜବେଣ୍ଡ।
ସେଇଥିପାଇଁ ଭାବୁଛି କି ଏଇ ଫିଲ୍ଟା ଆସିଲା କୋଉଠୁ। ଆଚ୍ଛା, ଯେତେବେଳେ ଆପଣ ଅଡ଼ିସନରେ ଥିଲେ, ଆପଣ ଷ୍ଟେଜରେ ଥିଲେ ଆଉ ସାର୍ ଥିଲେ ବାହାରେ, କିନ୍ତୁ ଏବେ ଆପଣ ମଞ୍ଚରେ ଆଉ ସାର୍ ବି ସାମ୍ନାରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଏଇଠି ଅଛନ୍ତି, ମାନେ ତାଙ୍କ ଆଗରେ
ଆଚ୍ଛା, ଯେତେବେଳେ ଘରେ ଆପଣ ଗୀତ ପ୍ରାକ୍ଟିସ କରୁଥିଲେ, ଏମିତି ସାର୍ ସାମ୍ନାରେ ବସିଥିଲେ?
ସବୁବେଳେ ରୁହନ୍ତି। ମାନେ ମୁଁ ଯେତେବେଳେ ବି ଗୀତ ଗାଏ, ସେ କହନ୍ତି କି ନାଇଁ, ତୋର ଏଇଟା ହେଲାନି, ସେଇଟା ହେଲାନି। ସିଏ ପର୍ଟିକୁଲାର ଗୀତଟା ଶୁଣିବେ, ତାପରେ ସିଏ ମୋତେ କହିବେ କି ଏଇଟା ତୋର ହଉନି, ଏମିତି।
କିନ୍ତୁ ଆଜି ତ ଆମେ କିଛି ଅଲଗା ଦେଖିଲୁ। ଆଜି ସାର୍ ଖାଲି କ'ଣ ଶୁଣୁଥିଲେ, ଗୀତକୁ ପୁରା ପିଇ ଯାଉଥିଲେ। ତାହେଲେ ସାର୍ଙ୍କର ରିଆକ୍ସନ୍ ଟିକେ ଜାଣିବା। କେମିତି ଲାଗୁଛି ଏତେ ବଡ଼ ମଞ୍ଚ, ସ୍ୱରଲକ୍ଷ୍ମୀର ମଞ୍ଚ, ଆଉ ମ୍ୟାଡ଼ାମ୍ ଆଜି ଗୀତ ଗାଇଛନ୍ତି, ସେଟା ପୁଣି ଆପଣଙ୍କୁ ଡେଡିକେଟ୍ କରିକି?
ମ୍ୟାଡ଼ାମ୍, ଭଲ ଲାଗୁଛି। ସେ ଯେଉଁ କହିଲେ ଅସରନ୍ତି ରାସ୍ତା, ସେଇ ଅସରନ୍ତି ରାସ୍ତାରେ ମ୍ୟାଡ଼ାମ୍ ଗୁପଚୁପ୍, ଦହିବରା ସବୁ ଅଛି, ପଇସା ଖାଲି ଲଣ୍ଡା ହେଉଥିବ। ସେ ରାସ୍ତା କେବେ ସରୁନଥିବ, ମୋ ପଇସା ଖାଲି ଲଣ୍ଡା ହେଉଥିବ।
ଖାଲି ଗୁପଚୁପରେ ପଇସା ଯାଏ?
ସବୁ ମ୍ୟାଡ଼ାମ୍।
ଆଉ ଯୋଉ ମ୍ୟାଡ଼ାମ୍ ଯୋଉ ସଜ ହେଇଛନ୍ତି, ମାନେ ଶାଢ଼ୀ, ଚୁଡ଼ି, ହାର ଏଇସବୁରେ?
ସେଗୁଡ଼ା ବି ମ୍ୟାଡ଼ାମ୍ ସବୁ ମୋ ପଇସାରୁ ଲଣ୍ଡା ହେଇକି ମୁଁ ଆଗରୁ ଆଇଛି ନା ଆଉ।
ଆଉ କିଛି ବାଟ ନାହିଁ ସାର୍। ଆପଣ ଯୋଉ ରାସ୍ତାରେ ଅଛନ୍ତି, ମୋତେ ଲାଗୁଛି ଆମ ସବୁ ଭାଉଜମାନଙ୍କର ସ୍ୱାମୀମାନେ ସେଇ ରାସ୍ତାରେ ହିଁ ଥିବେ। ଯିବା ଗୀତ ବିଷୟରେ। ଶ୍ରୀକାନ୍ତ ସାର୍, କେମିତି ଲାଗିଲା ମ୍ୟାଡ଼ାମଙ୍କର ଏ ଗୀତ?
ମାନେ ବର୍ଷା ହେଲା, ସିଏ ଭିଜିଲେ, ସମସ୍ତେ ଭିଜିଗଲେ, ଆମେ ଭିଜିଗଲୁ କ'ଣ। ବର୍ଷା ତ ଭଲ ଲାଗିଲା। ଆଉ ବର୍ତ୍ତମାନ ଏଇ ଯେଉଁ ମାନେ ଆଜିର ଏଇ ଯେଉଁ ଫାର୍ଷ୍ଟ ନୂଆ ଫର୍ମାଟ୍ରେ, ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ଦେଖୁଛୁ, ମୋ ବିଶ୍ୱାସ ହେଉନି ଯେ ଏମାନେ ହଠାତ୍ କରି ଏମିତି ଯେଉଁ ଅଡ଼ିସନ୍ ଆସୁଥିଲେ, ସେମାନେ ଟିକେ ମାନେ ପ୍ରତିଯୋଗୀ ଭାବରେ ଆସୁଥିଲେ, କିନ୍ତୁ ଆଜି ପ୍ରକୃତରେ ପୁରା ଚାରିପଟ ଯାକ ଖାଲି ମୋତେ ଲକ୍ଷ୍ମୀ ଭର୍ତ୍ତି ହେଇଛନ୍ତି ପୁରା। ଆଜି ମାନେ ଲାଗୁଛନ୍ତି ପ୍ରକୃତରେ ସ୍ୱର ଲକ୍ଷ୍ମୀ, ଲକ୍ଷ୍ମୀମାନେ ସବୁ ଆଜି ଅବତରଣ କରିଛନ୍ତି ପୃଥିବୀ ପୃଷ୍ଠରେ। ଯେ ଆମେ ତ ଗୋଟିଏ ଲକ୍ଷ୍ମୀ ଜାଣିଥିଲୁ, ଏତେ ଲକ୍ଷ୍ମୀ, ନାଲି ଲକ୍ଷ୍ମୀ, କଳା ଲକ୍ଷ୍ମୀ, ନାରଙ୍ଗୀ ଲକ୍ଷ୍ମୀ, ଗ୍ରୀନ୍ ଲକ୍ଷ୍ମୀ। ବଢ଼ିଆ ଲାଗିଲା।
Thank you sir.
ଆରମ୍ଭ ଯାହା ଆଶା କରୁଥିଲୁ ତାଠୁ ବେଟର ଲାଗିଲା।
ଧନ୍ୟବାଦ।
Thank you.
Thank you.
ବର୍ତ୍ତମାନ ଜାଣିବାକୁ ଚାହିଁବି ଲୋପିତା ମ୍ୟାଡ଼ାମକୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଅର୍ଚ୍ଚନା ବହୁତ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।
ଆଉ ମୋତେ ଲାଗିଲା ଯେମିତି ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଆମେ ଦର୍ଶକ ହେଇକି ବସିଛୁ, ଆଉ ବହୁତ କନଫିଡେଣ୍ଟଲି ଯେମିତିକି ଗୋଟେ ମଞ୍ଚ କଳାକାର ପ୍ରଥମେ ମାନେ ପରିବେଷଣ କରନ୍ତି ଗୀତ, ସେଇଭଳିଆ ଆପଣ ପ୍ରଫେସନାଲ ଭଳିଆ ପୁରା ଗାଇଲେ, ତେଣୁ ବହୁତ ଭଲ ଲାଗିଲା ଅର୍ଚ୍ଚନା।
ଧନ୍ୟବାଦ।
Keep it up.
Thank you madam.
ତେବେ ଆଜି ଆମ ସହିତ ଅର୍ପିତା ଅଛନ୍ତି, ଆମର ଗେଷ୍ଟ ଜଜ୍। ଜାଣିବା କେମିତି ଲାଗିଲା ଏଇ ପରଫର୍ମାନ୍ସ?
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ବହୁତ ମିଠା ଆପଣଙ୍କ ଗଳାଟି, ବହୁତ ସୁନ୍ଦର ଲାଗିଲା।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପି ଝିପି ବର୍ଷା।
ଧନ୍ୟବାଦ।
ଆକ୍ଚୁଆଲି ବର୍ଷାରେ ମୁଁ ବି ଭିଜୁଥିଲି ଆପଣଙ୍କ ଭଏସ୍ର ବର୍ଷାରେ।
ଧନ୍ୟବାଦ।
ଆଣ୍ଡ ଆପଣ ଶିଖିଛନ୍ତି, ରାଇଟ୍?
ଆଜ୍ଞା।
ଏବେ ବି ଶିଖୁଛନ୍ତି?
ନାଇଁ ମ୍ୟାଡ଼ାମ୍, ବାହାଘର ପରେ ଆଉ ଶିଖିପାରିନି। ଶିଖୁଥିଲି, ଝିଅ ବେଳେ ଶିଖୁଥିଲି, 2 ବର୍ଷକୁ ମ୍ୟାରେଜ୍ ହେଇଗଲାଣି।
ଶିଖୁଥିଲେ, ଓକେ। ଜଣା ବି ପଡ଼ୁଛି ଆପଣ ଶିଖୁଥିଲେ ବୋଲି। ଆପଣଙ୍କ ଗଳାରେ ଗୋଟେ ଗୋଟେ ହରକତ ବି ବହୁତ ସୁନ୍ଦର ଲାଗୁଛି।
ପବନର ଧୀରେ ଧୀରେ ଗତି ବଢୁଥିବ।
ଆଣ୍ଡ ସ୍ପେଶାଲି your smile, ଆପଣଙ୍କ ସ୍ମାଇଲ୍ଟି ଭାରି ମିଠା। ସବୁବେଳେ ଏମିତି ହସୁଥାନ୍ତୁ।
Thank you madam.
ଆଣ୍ଡ ସାର୍ଙ୍କୁ ରିକ୍ୱେଷ୍ଟ କରିବା ଦରକାର ନାହିଁ, ଜଣାପଡ଼ୁଛି ସାର୍ ବହୁତ ଖୁସିରେ ରଖିଛନ୍ତି। ସାର୍ ବି ଏତେ ସୁନ୍ଦର ହସୁଛନ୍ତି। ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏମିତି ସୁନ୍ଦର ସ୍ମାଇଲ୍ କରୁଥାନ୍ତୁ।
ଧନ୍ୟବାଦ madam.
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ performance.
Thank you, thank you.
Thank you.
ଆପଣ ଯେମିତି କହୁଥିଲେ କି ବାହାଘର ପୂର୍ବରୁ ଶିଖୁଥିଲେ ଆଉ ତାପରେ ଶିଖୁନାହାନ୍ତି, ମୁଁ ତ କହିବି ଏବେଠୁ ଶିଖିବା ଆରମ୍ଭ କରନ୍ତୁ।
ନିହାତି।
କାହିଁକି ନା ସାମ୍ନାରେ ଯଦି ସାର୍ ଅଛନ୍ତି, ଏତେ ଭଲ ଫିଲ୍ ଆସୁଛି, ସେପଟୁ ମୋଟିଭେସନ୍ ଆସୁଛି, ତାହେଲେ ମୋତେ ଲାଗୁଛି ଏଇ ଜର୍ଣ୍ଣିଟା ବେଶୀ ମ୍ୟୁଜିକାଲ ହେବ।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ପରଫର୍ମାନ୍ସର ହିଡେନ୍ ମାର୍କ ଆମ ଜଜେସ୍ ମାନେ ନୋଟ୍ କରିସାରିଲେଣି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଜାଣିବା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, thank you.
Thank you madam.
Thank you.
ଅସରନ୍ତି ରାସ୍ତା।
ଦର୍ଶକ ବନ୍ଧୁ, ଅନେକ ଷ୍ଟ୍ରଗଲ୍ ପରେ, ଅନେକ ସଂଘର୍ଷ ପରେ ଆମ ଓଡ଼ିଶାର କୋଣ ଅନୁକୋଣର ସୁଗୃହିଣୀମାନେ ସ୍ୱରଲକ୍ଷ୍ମୀର ମଞ୍ଚରେ ପାଦ ଦେଇଛନ୍ତି। ଅଡ଼ିସନ୍ ରାଉଣ୍ଡ କ୍ଲିୟର କଲା ପରେ ସେମାନେ ନିଜର ସ୍ଥାନ ବନେଇ ସାରିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡରେ। ତାଙ୍କର ଧୈର୍ଯ୍ୟ, ତାଙ୍କର ସାଧନା ଆଉ ତାଙ୍କର ଅଭ୍ୟାସ ପାଇଁ ସେମାନେ ଆଜି ଆମ ସହିତ ଅଛନ୍ତି।
ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ବି ଅଛି। ଏମିତି କିଛି ମୁଁ ନେଇକି ଆସିଛି ଯାହା ଦେଖିଲା ପରେ ସତରେ ଆପଣମାନଙ୍କ ମୁହଁରେ ଆହୁରି ହସ ଆସିଯିବ। ଏଇଟାକୁ ମୁଁ ସରପ୍ରାଇଜ୍ ହିସାବରେ ପ୍ଲାନ୍ କରିବି। ମୁଁ ପ୍ରଥମେ କହିବି ସମସ୍ତେ ନିଜ ଆଖିଟା ବନ୍ଦ କରିଦିଅନ୍ତୁ, ଆଉ ଯେତେବେଳ ଯାଏ ମୁଁ ନ କହିବି ଆପଣ କେହି ବି ଆଖି ଖୋଲିବେ ନାହିଁ। ଆଉ ଯେଉଁ ଭାଉଜ ଚିଟିଂ କରିବେ ତାପରେ ଦେଖିବେ ଏତେ ଦୂର ଆସିଲା ପରେ ଯଦି ଜର୍ଣ୍ଣିଟା ପଛକୁ ଫେରିଯିବ। ଆମ ଭାଉଜମାନେ ଏକଦମ ସୁନା ପିଲା ଭଳି ଆଖି ବନ୍ଦ କରିଦେଲେଣି। ବର୍ତ୍ତମାନ ମୁଁ ଚାହିଁବି ଆମ ମଞ୍ଚରେ ସରପ୍ରାଇଜକୁ ରିଭିଲ୍ କରିବା ପାଇଁ। And go.
କାଲି ବି ଥିଲା ଆଜି ବି ଅଛି ସଙ୍ଗୀତର ସେଇ ଉର୍ମି, ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ମ୍ୟାଡ଼ାମ୍, ଆପଣଙ୍କୁ ହୃଦୟଭରା ନମସ୍କାର, ପ୍ରଣାମ। ଯେମିତି ବଗିଚାରେ ଫୁଲ ଥାଏ କିନ୍ତୁ ମାଳି ନଥିଲେ କ'ଣ ବଗିଚାଟା ଶୋଭା ପାଇବ? ଠିକ୍ ସେମିତି ଆପଣ ହେଉଛନ୍ତି ସେଇ ମାଳି ଆଉ ଆମ ଏଇ ସ୍ୱରଲକ୍ଷ୍ମୀର ମଞ୍ଚ ହେଉଛି ସେଇ ବଗିଚା। ଆପଣଙ୍କ ଅପେକ୍ଷାରେ ଆମ ଭାଉଜମାନେ କେବେଠୁ ଅନେଇକି ବସିଥିଲେ, ଆଜି ତାଙ୍କର ଅଧା ସ୍ୱପ୍ନ ତ ସତ ହେଇଯାଇଛି। ସ୍ୱରଲକ୍ଷ୍ମୀର ଟାଇଟଲ୍ ଜିତନ୍ତୁ ନ ଜିତନ୍ତୁ, କିନ୍ତୁ ନମିତା ମ୍ୟାଡ଼ାମକୁ ଦେଖିବାର ଯେଉଁ ସ୍ୱପ୍ନ ଥିଲା, ଆଖି ଯେଉଁ ଝୁରୁଥିଲା, ଆଜି ଲାଗୁଛି ସେଇ ସ୍ୱପ୍ନଟା ପୁରା ହେଇଯାଇଥିବ। କ'ଣ କହୁଛନ୍ତି ଭାଉଜମାନେ? ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଶ୍ରୀକାନ୍ତ ଭାଇନାଙ୍କୁ ଗୋଟେ ପ୍ରଣାମ କରୁଛି, ଲିପି ଅପାଙ୍କୁ ବି ପ୍ରଣାମ କରୁଛି, ଅର୍ପିତାକୁ ବହୁତ ବହୁତ ସ୍ନେହ, ତମକୁ ବି ବହୁତ ସ୍ନେହ, ଆଉ ମୋ ଭାଇମାନେ ସବୁ ବସିଛନ୍ତି ସେମାନଙ୍କୁ ବହୁତ ବହୁତ ସ୍ନେହ, ଆଉ ଆମର ସମସ୍ତେ ଯେଉଁ ଅଛନ୍ତି ସ୍ୱରଲକ୍ଷ୍ମୀ ସେମାନଙ୍କୁ ବି ବହୁତ ବହୁତ ମୋ ଅନ୍ତରରୁ ଶୁଭେଚ୍ଛା। ଏତେ ସୁନ୍ଦର ସ୍ୱରଲକ୍ଷ୍ମୀ, ମାନେ ଆମେ ଯେଉଁ କଳ୍ପନା କରିଥିଲେ, ଆମେ ଲକ୍ଷ୍ମୀଙ୍କୁ ନେଇକି ବହୁତ କିଛି ପ୍ରୋଗ୍ରାମ କରିଛେ, ତ ଇଏ ଯେଉଁ ଗୋଟେ ଗୀତର ଗୋଟେ ଲକ୍ଷ୍ମୀ ବାହା ହେଇସାରିଲେଣି, ଘର ସଂସାର କଲେଣି, ତାପରେ ବି ସେମାନେ ସଙ୍ଗୀତକୁ ଛାଡ଼ି ନାହାନ୍ତି, ସେଇମାନଙ୍କୁ ହିଁ ସ୍ୱରଲକ୍ଷ୍ମୀ କୁହାଯିବ। ଆଉ ମୁଁ ବି ମୋ କ୍ୟାରିୟର ଆରମ୍ଭ ବାହାହେଲା ପରେ, ସଂସାର ଭିତରେ ସମସ୍ତେ ହଜିଯାଆନ୍ତି, ସେଇ ଭିତରୁ ମୁଁ ବି ଜଣେ ଅଛି ଯିଏକି ମୋ କ୍ୟାରିୟର ଆରମ୍ଭ କରିଛି ମୋ ବାହାଘର ପରେ। ତେଣୁ ଆପଣମାନଙ୍କୁ ମୁଁ ଏତିକି ହିଁ କହିବି, ଯଦି ସଂସାର କରିକି ଆପଣ ଗୀତକୁ ବଜାୟ ରଖିଛନ୍ତି ତ ଆପଣମାନଙ୍କୁ ଗୋଟେ ସାଲ୍ୟୁଟ୍। ଆଉ ଗୋଟେ କଥା କହିବି, ଲିପି ଅପା ବି, ଲିପି ଅପା ଲୋପିତା ମିଶ୍ର, ତାଙ୍କୁ ମୁଁ ଲିପି ଅପା କହେ, ମୋ ବଡ଼ ଭଉଣୀ ସେ, ସିଏ ବି ବାହା ହେଲା ପରେ ବି ସେ ତାଙ୍କ କ୍ୟାରିୟର ଆରମ୍ଭ କରୁଛି। ଆଗରୁ ଗାଉଥିଲେ, କିନ୍ତୁ ବାହା ହେଲା ପରେ ଚାରଚାନ୍ଦ ଲଗେଇଦେଲେ, ବମ୍ବେରେ ଯାଇକି ସେ ଗୀତ ଗାଇଲେ, ସେ ତାଙ୍କ କ୍ୟାରିୟର ସେ ବହୁତ ବଢ଼ିଆ କି ସେ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ବି ବହୁତ ବଡ଼ ଗର୍ବ ଆମମାନଙ୍କ ପାଇଁ।
ଯେତେବେଳେ ମ୍ୟାଡ଼ାମ୍ ଓଡ଼ିଶାରେ ସଙ୍ଗୀତ କଥା ଆସେ ଆଉ ସଙ୍ଗୀତ ଜଗତରେ ଜଣେ ଗୃହିଣୀଙ୍କ କଥା ଆସେ, ଆମେ ସମସ୍ତେ ଆଖି ବନ୍ଦ କରିକି ଆପଣଙ୍କ ମୁହଁ ହିଁ ଦେଖିପାରୁ। ଆଉ ଯେତେବେଳେ ଆପଣ ପାଦ ଦେଲେ ସଙ୍ଗୀତ ଜଗତରେ ଆଉ ପରିବାରକୁ ବି ସେତିକି ସୁଚାରୁ ରୂପେ ତୁଲେଇଲେ ଆଉ ସଙ୍ଗୀତ ଜଗତରେ ବି ସେତିକି ପ୍ରତିଷ୍ଠିତ ହେଲେ, ସେଇ ଦିନଠୁ ବୋଧେ ସବୁ ଗୃହିଣୀମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଆପଣ ଯେଉଁ ଦିଗରେ ପାଦ ଆଗକୁ ବଢ଼ିଲେ, ସେଇ ରାସ୍ତାରେ ଆମ ଓଡ଼ିଶାର ସୁଗୃହିଣୀମାନେ ଏବେ ଚାଲିବା ଆରମ୍ଭ କଲେଣି। ଆପଣଙ୍କର ସ୍ୱରଲକ୍ଷ୍ମୀର ପରିକଳ୍ପନା ଏବଂ ସୀତାରାମ ଅଗ୍ରୱାଲ ସାର୍ ଯେଉଁଥିରେ ନିହାତି ଭାବରେ ସେତିକି ଆପଣଙ୍କର ସପୋର୍ଟ ହେଇକି ଛିଡ଼ା ହେଇଥିବେ, ଏବଂ ସେଇ ପରିକଳ୍ପନା ଯେତେବେଳେ ଆଜି ବାସ୍ତବ ରୂପ ନେଉଛି ଆଉ ଅଡ଼ିସନ୍ ଠାରୁ ବଛା ହେଇକି ଗୃହିଣୀମାନେ ଏବେ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଲେଣି, କେମିତି ଲାଗୁଛି ନିଜ ଛୁଆକୁ ଯେତେବେଳେ ବଡ଼ ହେବାର ଦେଖୁଛନ୍ତି?
ଏମିତି ଲାଗେ କି ବାହା ହେଲା ପରେ ଗାଇବା ଟିକେ ଅସମ୍ଭବ। ଆଉ ଯେଉଁମାନଙ୍କ ମନରେ ଗୋଟେ ରହିଯାଇଥାଏ ନା, ସବୁ କଲି କିନ୍ତୁ ମୋ ଗୀତଟା ଏତେ ଶିଖିଥିଲି ବାପାଙ୍କ ମାନେ ଘରେ, କିନ୍ତୁ ବାହା ହେଲା ପରେ ସେଇଟା ହେଇପାରିଲାନି, ତ ସେମାନଙ୍କ ମନରେ ସେଇଟା ରହିଗଲା। ଏଇଟା ବି ଗୋଟେ ନୂଆ ପଦକ୍ଷେପ ଆମମାନଙ୍କ ପାଇଁ ଥିଲା, ଆଉ ଯେଉଁଟାକି ଆପଣମାନେ ସେଇଟାକୁ ସକ୍ସେସ୍ କରିବେ ବୋଲି ମୋର ଆଶା। ଏଯାଏ ତ ଭଲ ଲାଗୁଛି ସମସ୍ତଙ୍କୁ, ଆଗକୁ ଦେଖାଯିବ କ'ଣ ହେଉଛି। ଶ୍ରୀକାନ୍ତ ଭାଇନାଙ୍କୁ ପଚାରିବି କେମିତି, ମାନେ ଆମ ପିଲାମାନେ ସମସ୍ତେ ଭଲ ଗାଉଛନ୍ତି ଟି? ମୁଁ ବି ଶୁଣୁଛି, ମୋତେ ବହୁତ ଭଲ ଲାଗୁଛି, ଆପଣ ଟିକେ କୁହନ୍ତୁ।
ଯଦି ସ୍ୱରଲକ୍ଷ୍ମୀ ବୋଲି କାହା କୁହାଯାଏ ତ ସିଏ ହେଉଛି ନମିତା ଅଗ୍ରୱାଲ।
ନା ନା ନା, ଆପଣ ପାଖରେ
ପ୍ରକୃତ ସ୍ୱରଲକ୍ଷ୍ମୀ ତ ମାନେ ସିଏ ହେଉଛି ଆଦର୍ଶ ସ୍ୱରଲକ୍ଷ୍ମୀ ପ୍ରତିଯୋଗୀମାନଙ୍କର। ଆଉ କିଏ? ସେଇ ତ ସ୍ୱରଲକ୍ଷ୍ମୀ ମାନେ ଯିଏକି ଘର ଆଉ ସ୍ୱରକୁ ଯିଏ ସୁନ୍ଦର ଭାବେ ସଜାଡ଼ି ମ୍ୟାନେଜ୍ କରିକିରି ଯିଏ ଗୋଟେ ଜାଗାରେ ପହଞ୍ଚେଇ ପାରୁଛି, ସିଏ ହେଉଛି ସ୍ୱରଲକ୍ଷ୍ମୀ। ତ ସେ ସ୍ୱର ଆଉ ଘର ଦୁଇଟାକୁ ସଜେଇବା ଦାୟିତ୍ୱ ହେଉଛି ଗୋଟେ ପ୍ରକୃତ ଜିନିଷ ଯେଉଁଟାକି ତମଠୁ ସେମାନେ ଇନ୍ସପିରେସନ୍ ଆଉ ତମେ ହିଁ ପ୍ରେରଣା ସମସ୍ତଙ୍କର। ବାକି କଥା ରହିଲା ଯେ ଇଏ ତ ଆରମ୍ଭ ହେଇଛି, ତେଣୁ ମୋତେ ଲାଗୁଛି ଯେ ଆରମ୍ଭରୁ ଯେତେ ଆମେ ଯେଉଁ ପ୍ରକାରର ଯେଉଁ ଅଧୁରା ସ୍ୱପ୍ନର ଗୋଟେ ମିଳନ ଏଠି ହେଉଛି, ସ୍ୱପ୍ନ ଅଧା ସ୍ୱପ୍ନ ଆଉ ପୂର୍ଣ୍ଣ ସ୍ୱପ୍ନ ହେବାର ଗୋଟେ ଅଦ୍ଭୁତ ମିଳନ ଚାଲିଛି ଏଠି। ଏବଂ ଏଇଟା ଯେଉଁ ଆରମ୍ଭ ହେଇଛି ନା, ଏବଂ ଆରମ୍ଭରୁ ଯେଉଁ ରେସ୍ପନ୍ସ ମିଳୁଛି, ଯେଉଁ ପିଲାଙ୍କ ଭିତରେ ଯେତିକି ପ୍ରତ୍ୟୟ ମିଳୁଛି, ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ଇଏ ଏତେ ବଡ଼ ଶୋ ହେବ ଆଉ ଏତେ ଆକୁ ସହାନୁଭୂତି ମିଳିବ ଯେଉଁଟା କଳ୍ପନା କରିପାରିବନି। ଏବଂ ଏହା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କହନ୍ତିନି ଯେ ହୃଦୟରେ ଆହା ଯେଉଁ ପଦଟା, ଯେଉଁ ଆହା ଯେଉଁ ଥାଏ, ଆହା ମୁଁ କରିପାରିଲିନି, ସେ ଯେଉଁ ଦୁଃଖଟା ଯେତେବେଳେ ସୁଖରେ କନଭର୍ଟ ହେଇଯାଏ, ତ ସେ ଯେଉଁ ଗୁଡ୍ ଫିଲ୍ଟା ଭାଇବ୍ସଟା ନା ଡାଇରେକ୍ଟ କନଭର୍ଟ ହେଇଯିବ ସିଦ୍ଧାର୍ଥ ଟିଭିକୁ। ତ ସିଦ୍ଧାର୍ଥ ଟିଭିର ଯେଉଁ ଇଏ ସମ୍ପତ୍ତି, ଏଇ ଯେଉଁ ଭଲ ଭାଇବ୍ସ, ଏଇ ଯେଉଁ ଜିନିଷଟା, ଏଇଟା ହିଁ ହେଉଛି ତାର ସମ୍ପତ୍ତି। ଏଇଟା ହିଁ କଥା। ଏମିତି ଅନେକ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଇଏ ମଞ୍ଚ ହେଇଛି ଆଉ ତମେ ହେଉଛ ପ୍ରେରଣା। ତେଣୁ ଆଜି ସ୍ୱରଲକ୍ଷ୍ମୀ ସାକ୍ଷାତ ଯେତେ ସାମ୍ନାରେ ଅଛନ୍ତି, ଭାବୁଛି ସବୁ ଲକ୍ଷ୍ମୀମାନଙ୍କର ଆହୁରି ଉତ୍ସାହ ଆଉ ଉଦ୍ଦୀପନା ନିଶ୍ଚିତ ବଢ଼ିବ।
ଲୋପିତା ମ୍ୟାଡ଼ାମକୁ ବି ମାନେ ଲାଗୁଛି ପୁରୁଣା ଦିନର ବହୁତ ସ୍ମୃତି ଆପଣଙ୍କର ସତେଜ ହେଇଯାଇଥିବ ବର୍ତ୍ତମାନ।
ମୁଁ କିଛି ଲିପି ଅପାଙ୍କ ବିଷୟରେ କହିବାକୁ ଚାହୁଁଛି।
ପ୍ଲିଜ୍ ମ୍ୟାଡ଼ାମ, କୁହନ୍ତୁ।
ଯେତେବେଳେ ମୁଁ ଗାଇବା ବି ଜଷ୍ଟ ଆରମ୍ଭ ଟିକେ ଟିକେ ହେଇଥିଲା, ତ ଲିପି ଅପା ଯେତେବେଳେ ଏତେ ଭଲ, ଏବେ ବି ଭଲ ଗାଆନ୍ତି ଡେଫିନେଟଲି, କିନ୍ତୁ ସେତେବେଳେ ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ଶୁଣିଥିଲି, ଲତାଜୀଙ୍କର ଗୀତ ମୁଁ ତାଙ୍କ ଭଏସ୍ରେ ଶୁଣିଥିଲି। ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁ, ଏଇ ଗୀତଟି ଟିକେ ଆମକୁ ଟିକେ ଗାଇକି ଶୁଣାନ୍ତୁ ଲିପି ଅପା। ମୋତେ ତାଙ୍କ ଭଏସ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଲିପି ଅପାଙ୍କର।
Thank you, Namita, for having such good feelings for me. ଆଉ ମୋତେ ତୁମେ ଏକଦମ ନେଇଗଲ 35 ବର୍ଷ ପଛ କଥାକୁ, ଯେଇ ଷ୍ଟୁଡ଼ିଓ ଯେଉଁଠି ସୀତାବାବୁ ଥିଲେ, ତାଙ୍କ ଷ୍ଟୁଡ଼ିଓରୁ ଆମେ ସମସ୍ତେ କ୍ୟାରିୟର ଆରମ୍ଭ କରିଛୁ। ମୁଁ ଗାଇବା ଆରମ୍ଭ କରିଛି ସେ ଷ୍ଟୁଡ଼ିଓରେ। ତେଣୁ ସୀତାବାବୁଙ୍କ ସାଙ୍ଗରେ ଏତେ ବର୍ଷ ପରେ ପୁଣି ଆଉଥରେ ମୁଁ ଲିଙ୍କ ହେଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ନମିତାକୁ ମୁଁ ବିଫୋର୍ ମ୍ୟାରେଜ୍ ଜାଣିଛି। ପ୍ରକୃତରେ ସିଏ ଆଜି ମାନେ ଆଫ୍ଟର ହର୍ ମ୍ୟାରେଜ୍ ସିଏ ଗୋଟେ ରାସ୍ତା ଦେଖେଇଛି ସମସ୍ତଙ୍କୁ, ଗୋଟେ ମାନେ ରାସ୍ତା ଦେଖେଇଛି ଯେ ଯଦି କିଏ ଗୋଟେ ଚାହିଁଲା ଟ୍ୟାଲେଣ୍ଟଟାକୁ ବଜାୟ ରଖିବା ପାଇଁ, ସେ କରିପାରିବ, ଏଇଟା ଅସମ୍ଭବ କିଛି ନୁହେଁ। ଏବଂ ମୁଁ ବି କହିବି, ମୋ ବାହାଘର ପରେ ମୁଁ ବାହା ହେବାକୁ ବହୁତ ମାନେ କୁଣ୍ଠାବୋଧ ଥିଲି, ବହୁତ ଡାଉଟ୍ରେ ଥିଲି ଯେ ମୁଁ ଏତେ ପିକ୍ରେ ଅଛି କ୍ୟାରିୟରରେ, ଏତେ ଫିଲ୍ମରେ ଗାଇ ସାରିଲିଣି, ଷ୍ଟେଟ୍ ଆୱାର୍ଡ଼ ମିଳିଲାଣି, ପୁଣି ବାହା ହେଇଯିବି, କ'ଣ ହେବ, ଏସବୁ ବହୁତ ଥିଲା। କିନ୍ତୁ ଯେତେବେଳେ ଭିତରୁ ସେ ଯେଉଁ ଗୋଟେ ପ୍ୟାସନ୍ଟା ଥାଏ ନା, ଯେଉଁ ଆହାଟା ଥାଏ, ଯେଉଁ ଆବେଗଟା ଥାଏ, ସେଟା ଭଗବାନ ଶୁଣିପାରନ୍ତି ଯଦି ପ୍ରକୃତରେ ଭଲ ପାଇବା ସଙ୍ଗୀତ ପାଇଁ ଥାଏ। ସେମିତି ଲୋକ ଆଣିକିରି ମୋତେ କେଉଁଠି ଜୁଟେଇଲେ। ମୋ ହଜବେଣ୍ଡ ବି ସେଇଭଳିଆ ଗୋଟେ ଲୋକ, ଯିଏକି ବିଲକୁଲ ଅପୋଜିଟ୍ ପ୍ରଫେସନ୍ର, ମ୍ୟୁଜିକ୍ ସାଙ୍ଗରେ କିଛି ଲେନଦେନ ନାହିଁ। ସେ ଲୋକ ମୋତେ ଯାହା ଆଜି ସପୋର୍ଟ କରିଛନ୍ତି, ମୁଁ ଆଜି ଯେଉଁଠି ବି ଅଛି, ଆଜି ଏଇ ମଞ୍ଚରେ ବି ବସିଛି, it is because of Mister Kishore Hota, ଯିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଯେ ମୋ ହଜବେଣ୍ଡ। ଆଉ ବହୁତ ମୋତେ ସେ ପ୍ରୋତ୍ସାହନ କରିଛନ୍ତି ଆଉ ସେଇଥିପାଇଁ ମୁଁ ବମ୍ବେରୁ ବି ଆସିକିରି ଓଡ଼ିଶାରେ ମୋ କ୍ୟାରିୟର ବଜାୟ ରଖିପାରିଛି। And I thank today I am taking this opportunity, Namita, that you and Sita Babu connected me again, connected the dots, and I'm back in my own native state, Odisha, after a long time. Thanks to Siddharth channel for that. ମାନେ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଯାଉଛି to you and your family, କାହିଁକିନା ଏମାନଙ୍କର ଯେଉଁ ଭାବ, ଯେଉଁ ଆବେଗତା ଆମେ ସବୁ ଦେଖିଛୁ ନା ଅଡ଼ିସନ୍ ରାଉଣ୍ଡସରେ, ଏଠି ବି କେତେ ଅଶ୍ରୁ ବୋହିଛି, କେତେ ମାନେ ଖୁସିର ଅଶ୍ରୁ ବୋହିଛି, ଦୁଃଖର, ଆବେଗର, ମାନେ କହି ହେବନି। ଭାବନାର ଆଦାନ ପ୍ରଦାନ ଏଇଠି ବହୁତ ହେଇଛି। ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ହେଇକି ଏ ଚ୍ୟାନେଲକୁ ଯିବ। ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିଛି ଆଜି ସିଦ୍ଧାର୍ଥ channel through Swaralakshmi. Congratulations to all of you and congratulations to Namita and Sita Babu.
ଯୋଉଠି ସ୍ୱର ଥାଏ ସେଇଠି ଡୋରି ଆପେ ଆପେ ବାନ୍ଧି ହେଇଯାଏ। ଆଉ ସିଦ୍ଧାର୍ଥ ଟିଭିର ଡୋରି କେବଳ ଓଡ଼ିଶାରେ ନୁହେଁ ମ୍ୟାଡ଼ାମ୍, ଆପଣଙ୍କୁ ବମ୍ବେରୁ ବି ଟାଣି ଆଣିଛି। ଅର୍ପିତା, ତମେ ବି ଜାଣିଛ ଯେ ସିଦ୍ଧାର୍ଥ ଟିଭି ଅନେକ ପ୍ରତିଭାଙ୍କୁ ଗଢ଼ିଛି, ଅନେକ କଳାକାର ତିଆରି କରିଛି, ଆଉ ତା ଭିତରୁ ତମେ ମଧ୍ୟ ଜଣେ।
ନିହାତି ଅନେକ ପ୍ରତିଭାଙ୍କୁ ଗଢ଼ିଛି, ତିଆରି କରିଛି, ସୁଯୋଗ ବି ଦେଇଛି ଆଣ୍ଡ ତା ଭିତରୁ ମୁଁ ବି ଜଣେ। ସେଇଥିପାଇଁ I am always grateful to sir and ma'am. ସବୁବେଳେ ମୁଁ ଗ୍ରେଟଫୁଲ୍ ରହିଛି। ଆଉ ଏଇ ଯେଉଁ ଶୋଟି ସ୍ପେଶାଲି ମୁଁ ଯେତେବେଳେ ଆସିଲି, ମୁଁ ଜାଣିନଥିଲି ମୁଁ କ'ଣ ଏକ୍ସପିରିଏନ୍ସ କରିବି, କ'ଣ ନାହିଁ। ମୁଁ ମୁଣ୍ଡରେ କିଛି ବି ଭାବିନଥିଲି, ମୁଁ ପୁରା ବ୍ଲାଙ୍କ ଥିଲି, because ଅନ୍ୟ ଯେକୌଣସି ଆପଣ ଶୋକୁ ଯାଆନ୍ତୁ, ଆପଣ ଆଟଲିଷ୍ଟ ଜାଣିଥିବେ କି ଏୟା ଘଟିବ, ସେୟା ଘଟିବ। ତ ମୁଁ ୟାକୁ ନେଇକି କିଛି ବି ଭାବିନଥିଲି, ମୁଁ ଏକଦମ ବ୍ଲାଙ୍କ ଥିଲି। ଆଣ୍ଡ ଏଠିକି ଆସିଲା ପରେ ମ୍ୟାମ୍, ସତ କହୁଛି, ମୁଁ ବହୁତ କଥା ଶିଖୁଛି ଏଠି, because ସମସ୍ତଙ୍କଠୁ ମୁଁ ଏଠି ସାନ ଆଣ୍ଡ ଏକ୍ସପିରିଏନ୍ସରେ ବହୁତ ସାନ କହିବି। ସୋ ମୁଁ ବି ଦେଖୁଛି, ମୁଁ ବି ହୋପଫୁଲ୍ ଅଛି ଫ୍ୟୁଚରକୁ ନେଇକି, ମୋ କରିୟରକୁ ନେଇକି ମୁଁ ବି ଏବେ ହୋପଫୁଲ୍ ରହିପାରିବି। ଆଣ୍ଡ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବହୁତ କଥା ଜାଣିବାକୁ ଶିଖିବାକୁ ମିଳୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଭଲ ଏକ୍ସପିରିଏନ୍ସ ଗେନ୍ କରୁଛି ଏଠି ବସିକି।
ତାହେଲେ ମ୍ୟାଡ଼ାମ୍, ଆପଣ ଆସିଲା ବେଳକୁ ଆମକୁ ଆଉ ସ୍ୱରଲକ୍ଷ୍ମୀର ମଞ୍ଚ ଭଳିଆ ଲାଗୁନି, ଘର ଲାଗିଲାଣି, ଆଉ ସମସ୍ତେ ପରିବାରର ଜଣେ ଜଣେ ସଦସ୍ୟ ଭଳିଆ ଲାଗୁଛି। କିନ୍ତୁ ଆପଣଙ୍କୁ ଆମେ ଛାଡ଼ିବାକୁ ଜମା ବି ଚାହୁଁନୁ।
ଆରେ ମୁଁ ଖାଲି ଟିକେ ଆସିଗଲି, ସମସ୍ତଙ୍କୁ ଟିକେ ଆଉ ଟିକେ ତାଙ୍କ ଭିତରେ ସାହସ ଭର୍ତ୍ତି କରିକି ପୁଣି ଆଉ ଥରେ ଆସିବି, କଥା ଦେଇକି ଯାଉଛି।
ପୁରା ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ଯେ ଆପଣ ଆସିବେ।
ନିଶ୍ଚୟ, ନିହାତି ଆସିବି।
ଆମର ଯେଉଁ ସ୍ୱରଲକ୍ଷ୍ମୀ ମାନେ ଅଛନ୍ତି ଟିକେ ଟିକେ ଫିଟି ସାରିଲେଣି, ଆଉ ମ୍ୟାଡ଼ାମ୍ ଆଉ ଟିକେ ଟିକେ ଫିଟିବା ବାକି ଅଛନ୍ତି। ଟିକେ ଟିକେ ଡର, ଟିକେ ଟିକେ ନର୍ଭସନେସ୍ ଅଛି, ତେଣୁ ତାଙ୍କ ନର୍ଭସନେସ୍ଟା ଆପଣ ଗାୟବ କରିଦିଅନ୍ତୁ ଆଉ ଆଶୀର୍ବାଦ ଟିକେ ଛିଞ୍ଚି ଦେଇକି ଯାଆନ୍ତୁ।
ଆଉ ଗୋଟେ କଥା କହିବି, ଏଇ ସ୍ୱରଲକ୍ଷ୍ମୀରେ ମାନେ ବେଶୀ 50 ଏବଭ୍ ଅଛନ୍ତି ବି, ସେମାନେ ଯେତେ ସୁନ୍ଦର ଗାଉଛନ୍ତି, ଆହୁରି ବି ବେଶୀ ଏଜ୍ରେ ବି ଅଛନ୍ତି। ଆମେ ସେଇ ଏଜ୍କୁ ଗଲାବେଳକୁ ଭଲ ଗାଇପାରିବେ କି ନାହିଁ କି ମୁଁ କହିବି ପାରିବିନି। ଏତେ ଶକ୍ତି ଆସୁଛି କେଉଁଠୁ, ମାନେ ସେମାନେ ଗୀତକୁ କେତେ ଭଲ ପାଆନ୍ତି।
ଯେତେ ବର୍ଷ ଯାଏଁ ଆମ ସିଦ୍ଧାର୍ଥ ଟିଭି ଥିବ, ସେତେ ବର୍ଷ ଯାଏଁ ଗୃହିଣୀଙ୍କ ଭିତରେ ଏଇ ସ୍ପୃହା ରହିବ। 50 ବର୍ଷ ହଉ, 60 ବର୍ଷ ହଉ କି 100 ବର୍ଷ ହଉ, ସ୍ୱରଲକ୍ଷ୍ମୀ ଚାଲିଥିବ ମାନେ ଗୃହିଣୀମାନଙ୍କର ସ୍ୱପ୍ନ ବି ଯୋଡ଼ି ହେଇକି ଥିବ। ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କ ଭିତରେ ଏନର୍ଜି ପଳେଇ ଆସିଲାଣି। ମୋତେ ଲାଗୁଛି ଏବେଠୁ ଆଗକୁ ଯେଉଁମାନେ ପରଫର୍ମ କରିବେ ତାଙ୍କର ବେଳା ବହୁତ ଭଲ ହେବ।
ନାଇଁ, ସମସ୍ତେ ବଢ଼ିଆ ଗାଇବେ, ମୋର ସେତିକି ଅଛି, ସମସ୍ତେ ଭଲ ହିଁ ଗାଉଛନ୍ତି, ଆଗକୁ ବହୁତ ବଢ଼ିଆ ଗାଇବେ। ତ ଆଜି ପାଇଁ ମୋତେ ଟିକେ ବିଦାୟ ନେବାକୁ ପଡ଼ିବ। ଆଉ ଥରେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛନ୍ତି। ତାହେଲେ ନିଜର ଜବରଦସ୍ତ ପରଫର୍ମାନ୍ସ ନେଇକି ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ଜ୍ୟୋତିର୍ମୟୀ ସାହୁ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛାଡ଼େ ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାवरे सावरे तुझसे नैना लगा, सावरे सावरे तुझसे नैना लगा, सावरे सावरे तुझसे नैना लगा, सावरे सावरे तुझसे नैना लगा।
सावरे सावरे तुझसे नैना लगा, सावरे सावरे तुझसे नैना लगा, सावरे सावरे तुझसे नैना लगा, सावरे सावरे तुझसे नैना लगा।
ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ ଆପଣ ଗୋଟେ ପାହାଚ ଆଗକୁ ଯାଇଛନ୍ତି।
ଆଜ୍ଞା।
ଆଉ ସବୁଠାରୁ ଖୁସି କଥା ଯେ ପରିବାର ସାମ୍ନାରେ ଆଜି ପରଫର୍ମ କରିଛନ୍ତି, କ'ଣ ଅନୁଭବ ହେଉଛି?
ସେଇଟା ଆକ୍ଚୁଆଲି ବେଶୀ ନର୍ଭସ୍ ଲାଗୁଛି, କାରଣ ଏଇଠି ତ କିଛି ସମୟ ପାଇଁ ମୁଁ ରହିଯିବି, ବାକି ଘରେ ଗଲେ ମୋତେ ସମସ୍ତେ କହିବେ ଏମିତି କରିଥିଲୁ, ସେମିତି କରିଥିଲୁ, ବଟ୍ ତ ସେଇଟା ବେଶୀ ନର୍ଭସ୍ ଲାଗୁଛି।
ଆଜି ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି?
ମୋ ଶାଶୁ ଅଛନ୍ତି, ଆଉ ମୋ ବାପା ଅଛନ୍ତି, ଆଉ ମୋ ଝିଅ।
ପ୍ରଥମେ ତ ସାର୍ ଆଉ ମ୍ୟାଡ଼ାମକୁ ମୁଁ ନମସ୍କାର କହିବି ଏବଂ ମ୍ୟାଡ଼ାମ, ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ବୋହୂ ଦେଖିବା ପାଇଁ ଆପଣ ଯାଇଥିଲେ, ମାନେ ଜ୍ୟୋତି ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ, ସେତେବେଳେ ଅଡ଼ିସନଟା କେମିତି ଥିଲା?
ଭଲ ଥିଲା।
ଆଚ୍ଛା, କ'ଣ ସବୁ ପ୍ରଶ୍ନ ପଚାରିଥିଲେ ମନେ ଅଛି?
ମୋର ମନେ ନାହିଁ ଆକ୍ଚୁଆଲି, ତାଙ୍କର ଲଭ୍ ମ୍ୟାରେଜ୍ ତ, ତେଣୁ ଆମର
ତାହେଲେ ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିନି?
ନା, କଷ୍ଟ କରିବାକୁ ପଡ଼ିନି।
ଆଚ୍ଛା, ଆଜି କେମିତି ଲାଗୁଛି? ବହୁତ ସମୟ ଆପଣ ଜ୍ୟୋତି ମ୍ୟାଡ଼ାମକୁ ରୋଷେଇ ଘରେ କେତେବେଳେ ଦେଖୁଥିବେ, କେତେବେଳେ ପିଲାଙ୍କ ପାଖରେ ଦେଖୁଥିବେ, କିନ୍ତୁ ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ ଦେଖୁଛନ୍ତି।
ବହୁତ ଭଲ ଲାଗୁଛି।
ଜାଣିବାକୁ ଚାହିଁବି ସାର୍ଙ୍କ ଠାରୁ, ବାହାଘର ପୂର୍ବରୁ ମ୍ୟାଡ଼ାମ ଗୀତ ଗାଉଥିବେ ଆଉ ଆଜି ବାହାଘର ପରେ ମଧ୍ୟ ସେଇ ଯାତ୍ରା ଜାରି ରଖିଛନ୍ତି।
ବାହାଘର ପୂର୍ବରୁ ସେ ଗୀତ ସ୍କୁଲରେ ପଢ଼ିଲା ବେଳେ ଗାଉଥିଲା। ତାକୁ ସେଭଳି ସ୍ୱାଧୀନତା ଦିଆହେଇଥିଲା ସେ ଗାଉ ବୋଲି, କିନ୍ତୁ ଯେଉଁ ସାର୍ ତାଙ୍କୁ ଶିଖଉଥିଲେ ସେମାନେ ଅଧିକ ଯେତିକି ପ୍ରୋତ୍ସାହନ ଦେବା କଥା ଦେଲେ ନାହିଁ। ସେମାନେ ଗୋଟେ କମର୍ସିଆଲ ପର୍ପସ୍ରେ ତାଙ୍କୁ ଏନଗେଜ୍ କଲେ, ଯେଉଁଥିପାଇଁ ଆମେ କିଛି ଆଗେଇ ପାରିଲୁନି ବା ବ୍ୟକ୍ତିଗତ ଭାବରେ ତାକୁ କେଉଁଠି ନେଇ ଷ୍ଟୁଡ଼ିଓ ଫୁଡ଼ିଓରେ କିଛି କରିବା ପାଇଁ କିଛି କରିହେଲାନି। ତେବେ ସେ ତା ନିଜ ଚେଷ୍ଟାରେ ଯେତିକି ଆଗେଇଛି, ମୁଁ ଭାବୁଛି ବହୁତ କିଛି ସେ କରିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଭଳି ଗୋଟେ ମଞ୍ଚରେ ଆସି ସେ ଠିଆ ହେଇଛି, ଏଇଠି ହେଉଛି ବଡ଼ କଥା।
ମୁଁ ଜାଣିପାରୁଛି ଏଇ ମୁହୂର୍ତ୍ତ କେତେ ଆପଣଙ୍କ ପାଇଁ ନିଆରା ଥିବ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମେ କମେଣ୍ଟସ୍ ଆଡ଼କୁ ଯିବା। ଲୋପିତା ମ୍ୟାଡ଼ାମ, କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି?
ସତରେ ମୋତେ ଏତେ ଖୁସି ଲାଗୁଛି ଯେ ଅଡ଼ିସନ୍ ରାଉଣ୍ଡରେ ମୁଁ ଶୁଣିଥିଲି ତମକୁ, କିନ୍ତୁ ଏବେ ଶୁଣିଲା ବେଳକୁ ଗୋଟେ ପୁରା ଟ୍ରାନ୍ସଫର୍ମେସନ୍ ଜଣାପଡ଼ୁଛି।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ମାନେ ଏଇ ମଞ୍ଚ ପାଇଁ ଯେଉଁ ଆପଣଙ୍କର ମାନେ ଥିଲା ଇଚ୍ଛା, ସେ ଗୀତ ଭିତରେ ବୋଧେ ସେଟାକୁ ମୁଁ ଶୁଣିବାକୁ ପାଇଲି।
ସେଇଟା ଆସିଛି। ନିଶ୍ଚୟ।
ସ୍ୱରଲକ୍ଷ୍ମୀର ମଞ୍ଚ ପାଇବା ପାଇଁ you are in the round now, the selected for this round, so congratulations. ଭଲ ଲାଗିଲା, ଆଉ ଏଇରକମ ଆହୁରି ଆଗକୁ ଭଲ ଗାଆନ୍ତୁ।
Thank you so ନିଶ୍ଚୟ madam.
And I wish you all the best.
Thank you, thank you so much.
Srikanth sir.
ଏମିତି ଗାଇବା ଆରମ୍ଭ କଲେ, ଏମିତି ଗାଇ ଚାଲିଲେ ଏ ମଞ୍ଚ କିଛି ବି କରିପାରେ।
Thank you sir, thank you sir.
ତ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଲକ୍ଷ୍ମୀମାନଙ୍କର କନଫିଡେନ୍ସ ଲେଭେଲ ଗୋଟେ ୱାନ୍ ଷ୍ଟେପ୍ ଅପ୍ ହେଇ ହେଇ ଚାଲିଛି। ଭଲ କଥା।
Thank you sir.
ଏବଂ ଆମେ ଯେଉଁ ନେକ୍ସଟ ଲେଭେଲକୁ ଆମେ ଆଣିଥିଲୁ, ତ ତାଙ୍କର କନଫିଡେନ୍ସଟା ଡେଫିନେଟଲି ଗୋଟେ ବିଲ୍ଡଅପ୍ ହେଉଛି, ଭଲ ଲାଗୁଛି।
Thank you.
ତମକୁ କ'ଣ ଲାଗୁଛି?
ମତେ ଆକ୍ଚୁଆଲି ବହୁତ ନର୍ଭସ୍ ତ ନାହିଁ, ବହୁତ ମାନେ
ଆଉ ସେ nervous କଥା କୁହନି, ସେଟା ତ ପ୍ରଥମ
ନର୍ଭସ୍ ନାହିଁ, ପ୍ରାଉଡ୍ ଫିଲ୍ ହେଉଛି ଆଉ ବହୁତ ଇମୋସନାଲ୍ ଲାଗୁଛି କି ଏତେ ବର୍ଷ ପରେ ମୁଁ ମୋ ବାପାଙ୍କ ଆଗରେ ଗାଇଛି, ମାନେ ଆଫ୍ଟର ମ୍ୟାରେଜ୍, that two ମୋ ଝିଅ ଅଛି ମୋ ପାଖରେ ଆଉ ମୋ ଶାଶୁ ଅଛନ୍ତି। ବହୁତ ଖୁସି ଲାଗୁଛି। ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, ଆଉ ତାଠୁ ବଡ଼ ଆଉ କିଛି ହେଇନପାରେ ମେ ବି। ଆଉ ମୁଁ ଚାହିଁବି ଆଗକୁ ଆଗକୁ ବହୁତ ଭଲ କରେ ଆଉ ଆପଣଙ୍କୁ ଏମିତି ହିଁ ଖୁସି
ମୁଁ କହିଲି ଏ ମଞ୍ଚ କିଛି ବି କରିପାରେ। ଗୋଟାଏ ମଞ୍ଚରେ ଶାଶୁ, ଶ୍ୱଶୁର, ବାପା, ମା, ପୁରା ପରିବାରକୁ ଏକାଠି କରିପାରେ। ସ୍ୱରର ବନ୍ଧନରେ ସମସ୍ତଙ୍କୁ ବାନ୍ଧିପାରେ।
ନିଶ୍ଚୟ ସାର୍।
ଏବଂ ଦର୍ଶକଙ୍କ ସହିତ, ଶ୍ରୋତାଙ୍କ ସହିତ। ଏ ମଞ୍ଚ କିଛି ବି କରିପାରେ।
ବର୍ତ୍ତମାନ ଜାଣିବାକୁ ଚାହିଁବି ଅର୍ପିତା କ'ଣ କହିବେ?
ଜ୍ୟୋତିର୍ମୟୀ ମ୍ୟାଡ଼ାମ, ମୋତେ ଫାର୍ଷ୍ଟ କୁହନ୍ତୁ, ଆପଣଙ୍କୁ କିଏ ସଜେଷ୍ଟ କରିଥିଲେ ଏଇ ପାଟଟି ପିନ୍ଧିବା ପାଇଁ ନା ଆପଣ ନିଜେ ଡିସାଇଡ୍ କରିଥିଲେ?
ଏଇଟା ଆକ୍ଚୁଆଲି ମୋ ବୋଉଙ୍କର ଗିଫ୍ଟ, ଆଉ ଏଇଟା ସମସ୍ତେ ହିଁ କହିଥିଲେ ଏଇଟା ପିନ୍ଧେ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you, thank you.
actually ଆଜି ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆମର ଯେତେ ବି ଲକ୍ଷ୍ମୀମାନେ ଅଛନ୍ତି। ମୁଁ ଫାର୍ଷ୍ଟ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଇଭେନ୍ ଆଫ୍ଟର ମ୍ୟାରେଜ୍ ଏତେ କନଫିଡେନ୍ସର ସହିତ, ଏତେ କରେଜିୟସ୍ ହେଇକି ଆଉ ମନରେ ସେଇ ଦୃଢ଼ ମନୋବଳ ରଖିକି ଆପଣ ଆସୁଛନ୍ତି।
କମ୍ପିଟିସନକୁ ଏବେ ବି। So hats off to you all, and ଆପଣଙ୍କ ଫ୍ୟାମିଲିକୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆପଣଙ୍କ ଇନଲଜ୍କୁ ସମସ୍ତଙ୍କୁ। ଏମିତି ଫ୍ୟାମିଲି ମିଳେନି, ଭାଗ୍ୟରେ ଥିଲେ ମିଳେ। ତ ଆପଣମାନେ ସମସ୍ତେ ଭାଗ୍ୟବାନ ଆଉ ମୁଁ ବହୁତ ଖୁସି ଆପଣମାନଙ୍କ ପାଇଁ। ଆପଣଙ୍କୁ ଆଜି ଏଠି ଦେଖିବାକୁ ସୁଯୋଗ ମିଳୁଛି, that's I am very happy. Yes, ଆପଣଙ୍କ ଝିଅ ବି ଏଠି ଅଛି। ମୁଁ ଝିଅକୁ ଆକ୍ଚୁଆଲି ନୋଟିସ୍ କରୁଥିଲି ଫାଷ୍ଟରୁ, ବହୁତ କ୍ୟୁଟ୍ ହେଇଛି। ଆଣ୍ଡ ଯଦି ସେ ବି ଇଣ୍ଟରେଷ୍ଟେଡ୍ ଅଛି, ଡେଫିନେଟଲି ତାକୁ ମ୍ୟୁଜିକ୍ ହଉ ବା କୌଣସି ଆର୍ଟ ବି ଶିଖେଇବେ ନିହାତି।
ସିଏ ବହୁତ ଇଣ୍ଟରେଷ୍ଟେଡ୍।
ଓକେ, ସୋ ଆମେ ଆଗକୁ ଝିଅକୁ ଶୁଣିବୁ ତାହେଲେ ଆଉ।
ନିଶ୍ଚୟ।
ଆଣ୍ଡ ଆପଣଙ୍କ ସିଙ୍ଗିଂ କଥା ଏହା କହିବି, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣ ଆଗରୁ ଶିଖି ନାହାନ୍ତି ବୋଧେ କେବେ?
ନାଇଁ ନା, ମୁଁ ଶିଖିଛି।
Formal training ନେଇଛନ୍ତି?
ବଟ୍ ମ୍ୟାରେଜ୍ ପରେ ଟିକେ।
ମ୍ୟାରେଜ୍ ପରେ ଡିସକଣ୍ଟିନ୍ୟୁ ହେଇଯାଇଛି। ଏନିୱେଜ୍, ବହୁତ ଭଲ ଲାଗିଲା, ଆପଣଙ୍କ ଗୀତ ସିଲେକ୍ସନ୍ ବହୁତ ଭଲ ଥିଲା।
Thank you ma'am.
ଭଲ ଲାଗିଲା ଆଜି ଆପଣଙ୍କ performance.
Thank you.
Keep it up. Thank you.
Thank you, thank you so much.
ଠିକ୍ ଅଛି, ହଳଦିଆ ରଙ୍ଗ ପିନ୍ଧିଛନ୍ତି ଆଉ ହଳଦିଆ ରଙ୍ଗଟା ଶୁଭ ବୋଲିକି ମାନାଯାଏ, ତ ମୋତେ ଲାଗୁଛି ଆଜି ଭଲ ମାର୍କଟି ବସିବ। ଠିକ୍ ଅଛି, ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କ ଦେଇସାରିଲେଣି। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Thank you.
ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରଗତି ମହାପାତ୍ର। ସ୍ୱାଗତ କରିବା ତାଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୋ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୋ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
ଆପଣ ପୁରା ମନ ଖୁସି କରିଦେଲେ।
ନମିତା ଅଗ୍ରୱାଲ ମ୍ୟାଡମଙ୍କର ଏତେ ସୁନ୍ଦର ଗୀତ ନେଇକି ଆସିଲେ ମଞ୍ଚକୁ। ଆଉ ଗୋଟେ କଥା ପଚାରିବି ଯେ ଆପଣ ଶିବ ଭକ୍ତ?
ହଁ, ମୁଁ ସବୁ ଶନିବାର ସୋମବାର ଶିବ ମନ୍ଦିର ଯାଏ।
ହଁ, ତାହେଲେ ଝିଅମାନେ ଯେମିତି 16 ସୋମବାର ବ୍ରତ ରଖନ୍ତି ଭଲ ବରଟିଏ ପାଇବା ପାଇଁ, ଆପଣ କେତେଟା ସୋମବାର ରଖିଥିଲେ ସାର୍ଙ୍କୁ ପାଇବା ପାଇଁ?
ନା, ମୁଁ ସେମିତି କିଛି ଭାବିକି ରଖିନଥିଲି, ଭଗବାନ ଦେଇଛନ୍ତି ଯାହା ବହୁତ ଭଲ ଦେଇଛନ୍ତି।
ମାନେ ବିନା ମାଗିକି ଭଗବାନ ଦେଇଦେଲେ ନା?
ବହୁତ ଭଲ ଦେଇଛନ୍ତି।
ଆପଣ ବହୁତ ଲକି ତାହେଲେ।
ନିହାତି।
ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କ ସହିତ ଟିକେ କଥା ହେବା। ସାର୍, ମ୍ୟାଡମ ଘରେ କେମିତି?
ଘରେ କେମିତି ମାନେ?
କେମିତି ମାନେ ଟିକେ ଜିଦ୍ଦିଆ ନା ଶାନ୍ତ, ଯାହା ଦେଇଦେଲେ ସେଥିରେ ଖୁସି ହେଇଯାଆନ୍ତି ନା ଡିମାଣ୍ଡିଂ?
ନା, ଡିମାଣ୍ଡ ନାହିଁ କିଛି, ଯାହା ଦେଇଦେଲେ। ହଁ, ଯାହା ଦେଇଦେଲେ।
ଆଚ୍ଛା, ମ୍ୟାଡମଙ୍କର ଗୋଟେ ଭଲ କ୍ୱାଲିଟି କୁହନ୍ତୁ ଯୋଉଟା ଆପଣଙ୍କୁ ଇମ୍ପ୍ରେସ୍ କରେ।
ବହୁତ କେୟାରିଂ।
ଖାଇବା କ'ଣ ଭଲ ବନାନ୍ତି?
ଖାଇବା
ଖାଇବା ମୋ ଅପେକ୍ଷା ସିଏ ବେଶୀ ଭଲ ବନାନ୍ତି।
ସାର୍ଙ୍କ ମୁହଁରୁ ତ ଆଜି କଥା ବାହାରୁନି, ଖାଲି ହସ ବାହାରୁଛି।
ନା, ମୁଁ ବେଶୀ ବନାଏ, ସିଏ କମ୍ ବନାଏ।
ଖାଇବା ମୁଁ ଏତେ ଭଲ ବନେଇ ପାରେନି, ସତ କଥା ଏଇଟା। ସିଏ ବହୁତ ଭଲ ଖାଇବା ବନାନ୍ତି, ବହୁତ ଭଲ।
ଆଚ୍ଛା, ସାର୍ଙ୍କର କୋଉ କ୍ୱାଲିଟି ଆପଣଙ୍କୁ ଭଲ ଲାଗେ?
ଆକ୍ଚୁଆଲି ସିଏ ଟିକେ ରାଗି, କିନ୍ତୁ ତାଙ୍କ ରାଗଟାକୁ ଯିଏ ବୁଝିଥିବ ସିଏ ଦୁନିଆର ସବୁଠୁ ଅଧିକ ଭଲ ପାଇବ ତାଙ୍କୁ।
ଆଉ ଯିଏ କଥା କୁହନ୍ତୁନି, ଆପଣ ଅଲରେଡି ବାହା ହେଇସାରିଲେଣି, ଏବେ ଆପଣ ହିଁ ବୁଝିବେ। ଆଉ କିଏ ବୁଝିଲେ ଏବେ କଥାଟା ଖରାପ ହେଇଯିବ।
ଆଜ୍ଞା।
ଠିକ ଅଛି, ଫେରିବା ଗୀତ ଆଡ଼କୁ। ଅର୍ପିତା,
ମୋତେ ବହୁତ ଭଲ ଲାଗିଲା, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋତେ ବହୁତ ଭଲ ଲାଗିଲା।
Thank you.
ଆପଣଙ୍କ ଗୀତ ବହୁତ ସୁନ୍ଦର ଗାଉଛନ୍ତି ଆପଣ, ଶିଖିଛନ୍ତି ଡେଫିନେଟଲି, ରାଇଟ୍?
ଆଜ୍ଞା।
ଜଣାପଡ଼ୁଛି ସେଇଟା ଆପଣଙ୍କ ଗାୟିକୀରୁ, ବହୁତ ଭଲ ଭାବରେ ଶିଖିଛନ୍ତି ଆଣ୍ଡ ତାକୁ ବୁଝିକି ଏପର୍ଯ୍ୟନ୍ତ ମୁଣ୍ଡରେ ରଖିଛନ୍ତି। ସେଇଥିପାଇଁ thanks to you and ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସପୋର୍ଟିଭ୍। ଆଣ୍ଡ ମୋତେ ଭଲ ଲାଗିଲା ଆପଣଙ୍କ ଯୋଡ଼ି, ଏବେ ଏତିକି ସମୟ ଯେତିକି ଦେଖିଲି ମୋତେ ବହୁତ ଭଲ ଲାଗିଲା। Thank you so much, keep it up.
Thank you madam.
Srikanth sir.
ବର୍ତ୍ତମାନ ଜଜମେଣ୍ଟରେ ମାନେ ସବୁ ଜିନିଷ ଖୋଲିବାକୁ ମୁଁ ଚାହୁଁନି, ମାନେ ଟିକେ ଯେମିତି ଅଳ୍ପ ଅଳ୍ପ ଖୋଲି ଖୋଲିକି ଯିବା। ତେଣୁ ମୁଁ ଦୁଇ ତିନିଟା କମେଣ୍ଟ ରଖିବି। ମାନେ ଭଲ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ, ବହୁତ ବଢ଼ିଆ।
Thank you so much sir, thank you.
ମାନେ ମୁଁ ନା, ଏଇଟା ତମ ପାଇଁ ନୁହଁ,
Sorry.
ଏଇଟା ମୋ କ୍ୟାଟେଗୋରୀ। ଭଲ ଲାଗିଲା, ବଢ଼ିଆ ଆଉ ବହୁତ ବଢ଼ିଆ ଭିତରୁ ତମ କ୍ୟାଟେଗୋରୀ ହେଉଛି ବଢ଼ିଆ।
Thank you so much sir, thank you.
ଆଉ ଶିବଙ୍କର ଭଜନ, ଶିବଙ୍କର କଥା, ଏବଂ ମୁଁ ବର୍ତ୍ତମାନ ଏମାନଙ୍କୁ ଶୁଣିଲା ପରେ ମୋତେ ଲାଗୁଛି ମୁଁ ଅଡ଼ିସନ୍ ଭୁଲିଗଲିଣି। ଅଡ଼ିସନ୍ରେ କିଏ କ'ଣ ଗାଉଥିଲେ ମୁଁ ଜମା ମୋତେ ଲାଗୁଛି ଫ୍ରେଶ୍, ଆମେ ଫ୍ରେଶ୍ ଅଡ଼ିସନ୍ ଯାଉଛୁ ଅବିକା, ମାନେ ଅବିକା ନୂଆ ନୂଆ ଭାବୁଛି ବୋଧେ ସେମାନେ ଅଲଗା ଲୋକ ଥିଲେ, ଇଏ ଅଲଗା ଲୋକ ନା, ଜମା ଲାଗୁନି ଯେ ଏମାନଙ୍କୁ ଅଡ଼ିସନ୍ ଆମେ ନେଇକି ଆସିଛୁ ବୋଲି, ଇଏ ଅଲଗା ଲାଗୁଛନ୍ତି। ବଢ଼ିଆ ବଢ଼ିଆ, thank you.
Thank you so much sir.
Lopita madam, ପ୍ରଥମେ ଚିହ୍ନି ପାରୁଛନ୍ତି ନା ନାଇଁ ତାଙ୍କୁ କୁହନ୍ତୁ।
ମୁଁ ବହୁତ ମାନେ ଧ୍ୟାନ ସେ ମୁଁ ଦେଖୁଛି ପୁରା ପ୍ରଗତି, ମାନେ କୋଉଠି ପ୍ରଗତି କରିଗଲ ପୁରା ଏକଦମ ଜାଣି ହଉନି, ଲ୍ୟାଡର ଚଢ଼ିଗଲଣି ପୁରା। ମାନେ ଗୀତଟାର ଯେଉଁ ଫିଲ୍ ଦରକାର, ମାନେ ଗୋଟେ ଶାନ୍ତ ହେଇକି ଗୀତଟା ଗାଇବା, ଭକ୍ତିମୟ ଯେଉଁ ଗୀତଟା, ଯେଉଁ ଫିଲ୍ଟା ଦରକାର, ସେଟା ପୁରା ବୁଡ଼ିକି ଗାଇଲେ ପ୍ରଫେସନାଲ ଭଳିଆ, ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି ଭାଇନା କହିଲେ, ମୁଁ ଗୋଟେ ଜିନିଷ ଭାବି ନେଇଛି, ମୁଁ ବି ତିନିଟା ୱାର୍ଡ଼ ଭାବି ନେଇଛି। ଗୋଟେ ହେଉଛି ନାଇଁ ଉତ୍ତମ, ତାପରେ ସର୍ବୋତ୍ତମ, ତାପରେ ଅତି ଉତ୍ତମ। ତେଣୁ ମୁଁ କହିବି ଏଇଟା ସର୍ବୋତ୍ତମ, ଭଲ ଲାଗିଲା ମୋତେ।
Thank you so much.
ଓକେ।
ଧନ୍ୟବାଦ ମ୍ୟାଡ଼ାମ୍।
ବଢ଼ିଆ ବଢ଼ିଆ ଶବ୍ଦ ଗୁଡ଼ା ଆମ ଜଜେସ୍ ମାନେ କହିଦେଲେ। ଗୋଟେ ଅତି ସର୍ବୋତ୍ତମ, ଗୋଟେ ଅତି ବଢ଼ିଆ, ବହୁତ ବଢ଼ିଆ। ମୁଁ କହିବି ଗୀତ ତ ଜଜ୍ ମାନେ ମାର୍କ ଦେବେ, କିନ୍ତୁ ଆପଣଙ୍କ ଯୋଡ଼ିଟା ପୁରା ଅତି ସର୍ବୋତ୍ତମ। ଆଉ ଏ ଯୋଡ଼ିଟା ସବୁବେଳେ ଏମିତି ଚମକୁଥାଉ।
ଧନ୍ୟବାଦ, ଧନ୍ୟବାଦ।
ଜଜେସ୍ ମାନେ ତାଙ୍କ ମାର୍କ ଦେଇସାରିଲେଣି, ଆଉ କିଛି ସମୟ ପରେ ଆମେ ରେଜଲ୍ଟ ଜାଣିବା।
Thank you.
ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଗୃହିଣୀମାନେ ଏବେ ପୁରାପୁରି ପ୍ରସ୍ତୁତି ସହିତ ଆମ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବାରେ ଲାଗିଛନ୍ତି। କମ୍ପିଟିସନକୁ ସେମାନେ ବଢ଼ିଆ ଭାବରେ ବୁଝି ସାରିଲେଣି ଆଉ ଏବେ ଜମା ବି ନିଜର ପ୍ରସ୍ତୁତିରେ କମି ରଖୁନାହାନ୍ତି। ସେଇଥିପାଇଁ ତ ଜଜେସ୍ ମାନଙ୍କୁ ବି ଇମ୍ପ୍ରେସ୍ କରିଚାଲିଛନ୍ତି। ତେବେ ଆଜି ଅଧ୍ୟାୟରେ ଆମ ଗୃହିଣୀମାନଙ୍କୁ ଶୁଣିଲେ, କିନ୍ତୁ କ'ଣ କରିବା, ସମୟ ଇସାରା ଦେଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ଯାଏଁ ଆପଣ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ମନଛୁଆଁ ସିଙ୍ଗିଂ ରିଆଲିଟି ଶୋ ସ୍ୱରଲକ୍ଷ୍ମୀ। ଖୁବ୍ ଜମିଲା। ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।